ଅଡୁଆରେ ୟୁପି ସରକାରଙ୍କ ଅର୍ଥନୈତିକ ସଚିବ ଓ ଅତିରିକ୍ତ ରାଜସ୍ୱ ସଚିବ। ୟୁପି ସରକାରଙ୍କ ଆବେଦନକୁ ଅଗ୍ରାହ୍ୟ କରି ଏହି ଦୁଇ ଅଫିସରଙ୍କୁ ଗିରଫ କରିବାର ବାଟ ଖୋଲିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ସେମାନଙ୍କ ବିରୋଧରେ ଅବମାନନା ଘଟଣାରେ ଆହ୍ଲାବାଦ ହାଇକୋର୍ଟ ଜାମିନ ଭିତ୍ତିକ ଗିରଫ ପରୱାନା ଜାରି କରିଥିଲେ। ଗତ ନଭେମ୍ବର 1 ତାରିଖରେ ହାଇକୋର୍ଟ ଦର୍ଶାଇଥିଲେ ଯେ ଉକ୍ତ ଦୁଇ ଉଦ୍ଧତ ଅଫିସର କୋର୍ଟକୁ ଏକ ଖେଳ ପଡ଼ିଆ ଭାବରେ ବିବେଚନା କରୁଛନ୍ତି। ଏହାସହ ସେମାନଙ୍କ ବକେୟା ଦରମା ଦେବା ଆବେଦନକୁ ଖାରଜ କରିଦେଇଥିଲେ। ଏହା ବିରୋଧରେ ଉକ୍ତ ଦୁଇ ଅଫିସରଙ୍କ ସପକ୍ଷରେ ୟୁପି ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଏପରିକି ହାଇକୋର୍ଟ ସେମାନଙ୍କୁ ବର୍ତ୍ତମାନ ହିଁ ଉକ୍ତ ଉଦ୍ଧତ ଦୁଇ ଅଫିସରଙ୍କୁ ଗିରଫ କରିବା ପାଇଁ ଆଦେଶ ଦେବା ଦରକାର ଥିଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭଟ୍ଟି ଦର୍ଶାଇଥିଲେ ଯେ ଦୁଇ ଅଫିସରଙ୍କ ବିରୋଧରେ ଥିବା ଅଭିଯୋଗଗୁଡ଼ିକୁ ସମାଧାନ କରିଦିଆଯାଇଛି ଏବଂ ସେମାନଙ୍କ ବକେୟା ଦରମା ପ୍ରଦାନ କରାଯାଉ।